ଭାରତ ଦେଶର ଗୁଜରାଟ ରାଜ୍ୟରେ କଚ୍ଛ ଅଞ୍ଚଳରେ ଗିରିନାର ପର୍ବତର ପାଦଦେଶରେ ଜଣେ ଶିଷ୍ୟ ତାଙ୍କ ଗୁରୁ ଦତ୍ତାତ୍ରେୟ ପାଇଁ 12 ବର୍ଷ ଧରି ତପସ୍ୟା କରିଥିଲେ। ତା ଶିଷ୍ୟର ନାମ ଥିଲା ମେକରଣ। ତାଙ୍କ ଗୁରୁର ନାମ ଥିଲା ଦତ୍ତାତ୍ରେୟ। ଯେତେବେଳେ ଦତ୍ତାତ୍ରେୟ ତାଙ୍କୁ ଜାଣିବାକୁ ପାଇଲେ, ସେ ତାଙ୍କୁ ଆଶୀର୍ବାଦ କଲେ। ମେକରଣ ପଚାରିଲେ, ଏବେ ମୋତେ କ'ଣ କରିବାକୁ ହେବ? ଦତ୍ତାତ୍ରେୟ କହିଛନ୍ତି, ଲୋକମାନେ କେଉଁ ଜଳ ପାଇଁ ତୃଷାର୍ତ୍ତ ରଖନ୍ତି, ତୁମେ ସେମାନଙ୍କୁ ପିଇବାକୁ ପାଣି ଦିଅ। ମେକରଣ କହିଛନ୍ତି, ଏହା ଗୁରୁଦେବ। ମେକରଣ ଗୁରୁଦେବର ଆଦେଶ ପାଳନ କରି ଲୋକମାନଙ୍କୁ ଜଳ ଦେବାରେ ଲାଗିଲେ। ଲୋକ ବ୍ୟବହାର ଆଶୀର୍ବାଦ ଦେଇଥିଲା। କିନ୍ତୁ ଧୀରେ ଧୀରେ ମେକରଣ ବୃଦ୍ଧ ହୋଇଗଲା। ସେ ପାଣି ପିଆଇବାକୁ ଅସମର୍ଥ ହେଲେ। ଏହି ସମସ୍ୟାର ସମାଧାନ ପାଇଁ ସେ ମୋତି ନାମକ ଏକ କୁକୁର ଓ ଲାଲା ନାମକ ଏକ ଗଧ ପାଳିଲେ। ମେକରଣ ଲାଲା ପଛପଟୁ ଏକ ବାଲ୍ଟି ଲୋଡ଼ କରି ସେମାନଙ୍କୁ ପାଣି ଦେଲା। ମୋତି ଆଗକୁ ଆସି ଲାଲା ତାଙ୍କୁ ଅନୁସରଣ କରି ଜଳ ଦେଲା। କଚ୍ଛ ଅଞ୍ଚଳର ରାଜା ପ୍ରାଣୀମାନଙ୍କର ଶିକାର କରୁଥାଏ। ଏହି କାର୍ଯ୍ୟରେ ତାଙ୍କୁ ମନୋରଞ୍ଜନ ପ୍ରାପ୍ତ ହୋଇଥାଏ। ସେ ଉଷ୍ଟ୍ର, ଜେବ୍ରା ଓ ଜିରାଫର ଶିକାର କରିଥିଲେ। ଯେ ପ୍ରାଣୀ ତାଙ୍କୁ ରଣରେ ଦେଖିଲେ, ସେ ତାଙ୍କୁ ମାରିଦେଲେ। ପରନ୍ତୁ ଏକ ଦିନ ରାଜା ଶିକାର କରିବା ସମୟରେ ବହୁତ ଦୂର ଯାଇଥିଲେ। ସେଦିନ ସେ କିଛି ଶିକାର ପାଇଲେ ନାହିଁ। ସେ ଭାବିଲେ ଯେ ସେମାନଙ୍କୁ ଶିକାର କରିଛନ୍ତି। ତେଣୁ ସୈନିକମାନେ ରାଜାଙ୍କୁ ଅଟକାଇଲେ। ସେ ରାଜାଙ୍କୁ ସବୁ ବତାଇଲେ। ଏହି ଶୁଣି ରାଜା ମେକରଣଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କଲେ। ରାଜା ପୂର୍ଣ୍ଣ ରଣରେ କେବଳ ମୋତି ଓ ଲାଲାକୁ ପାଇଲେ। ସେ ତାଙ୍କ ନିକଟ ଗଲେ। ରାଜା ଲାଲା ଓ ମୋତିକୁ ଦେଖିଲେ। ଏହି ସବୁ ଦେଖି ରାଜା ମେକରଣଙ୍କ କୁଟିଆକୁ ନିକଟ ଯାଇଲେ। ରାଜା ମେକରଣଙ୍କ କୁଟୀର ନିକଟ ଯାଇ ମେକରଣଙ୍କୁ ଡାକିଲେ। ମେକରଣ କୁଟୀରେ ବିଶ୍ରାମ କରୁଥାନ୍ତି। ସେ ରାଜାର ଆବାଜ ଶୁଣି ବାହାର ଆଇଲେ। ମେକରଣ ରାଜାକୁ ବସନ୍ତରେ ଆସିବାକୁ ଅନୁରୋଧ କରିଥିଲେ। ରାଜା ନା କହିଲେ ଏବଂ ସେ କାହିଁକି ଏପରି କରୁଛନ୍ତି ବୋଲି ପଚାରିଲେ। ମେକରଣ ରାଜାଙ୍କୁ ସବୁ କିଛି କହିଲା। ରାଜା ମେକରଣଙ୍କ ଉପରେ ଖୁସି ହେଲେ ଏବଂ ରାଜା କହିଲେ, ତୁମେ କ'ଣ ଚାହୁଁଛ ମେକରଣ? ମେକରଣ କହିଲେ, ତୁମେ କଚ୍ଛ କ୍ଷେତ୍ରରେ ନିରୀହ ପ୍ରାଣୀମାନଙ୍କୁ ହତ୍ୟା ନାହିଁ କର, ଏହା ମୋର ଇଚ୍ଛା। ରାଜା ଏପରି ହଁ କହିଲେ ଏବଂ ଏହା ସତ୍ତ୍ୱେ ସେ ଆଉ କଚ୍ଛ ରଣରେ ଶିକାର କଲେ ନାହିଁ। ଦେଖିବା ପାଇଁ ତୁମର ଧନ୍ୟବାଦ।